ପିଲାମାନେ ନମସ୍କାର।
ନମସ୍କାର ସାର୍।
ଚିତ୍ରରେ କ'ଣ ଦେଖୁଛ?
ହାତୀ ଆଉ ହାତୀ ଉପରେ ଗୋଟେ ଲୋକ ବସିଛି।
ଜାଣିଛ ହାତୀ ଉପରେ ଯେ ବସିଛି ତାକୁ କ'ଣ କୁହାଯାଏ?
ନା।
ତାକୁ ମାହୁତ କୁହାଯାଏ। ଆଜି ସେଇ ହାତୀ ଆଉ ମାହୁତ ବିଷୟରେ ଗୋଟେ ଗପ କହିବି। ଦିନେ ମାହୁତ ହାତୀକୁ ଧରି ଗାଁ ଭିତରକୁ ଆସିଲା। ଯେମିତି ହାତୀ ଗାଁ ଭିତରେ ଆସିଛି, ଗାଁ ଲୋକ ଜମା ହେଇଗଲେ। ହାତୀ ଏମିତି ଗର୍ଜନ କରୁଥାଏ, ସମସ୍ତେ ଭାରି ଖୁସି ହଉଥାନ୍ତି। ମନୁ ଆଉ ମୁନି ହାତୀ ଉପରେ ବସିବେ କହିଲେ। କଣ ହେଇଥିବ କିରେ?
ବସିଥିବେ।
ହଁ, ସେଇଠୁ ମାହୁତ ମୁନି ଆଉ ମନୁକୁ ହାତୀ ରୂପରେ ବସେଇଲା। ହାତୀ ନଇଁ ପଡ଼ିଲା, ମନୁ ଆଉ ମୁନି ତା ପିଠିରେ ଯାଇ ବସିଲେ। ତାପରେ ମାହୁତ ମନୁ ଆଉ ମୁନୁକୁ ନେଇ ବୁଲିବାକୁ ବାହାରିଛି, ହାତୀ ଦୌଡ଼ିବା ଆରମ୍ଭ କଲା। ମାହୁତ କଥା ଶୁଣିଲାନି। କଣ ହେଇଥିବ କହିଲ?
ହାତୀ ଦୌଡୁଥିବ।
ହାତୀ ଦୌଡ଼ି ଦୌଡ଼ି ପାଖ ଜଙ୍ଗଲ ଭିତରେ ପଶିଗଲା, ଆଉ ଗାଁକୁ ରାସ୍ତା ପାଇଲା ନାହିଁ। କଣ କରିଥିବ କିରେ?
ସେଇଠି ରହିଯାଇଥିବେ।
ତାର ଏମିତି ଦୌଡ଼ିବାର ଦେଖି ମନୁ ଆଉ ମୁନି ପୁରା କାନ୍ଦିଲେ। ମାହୁତ ଯେତେ ବୁଝେଇଲେ ବି ମନୁ ମୁନି ଶୁଣୁନଥାନ୍ତି। ଏମିତି ଦୌଡୁ ଦୌଡୁ ରାସ୍ତାରେ ବୁଢ଼ା ବେଙ୍ଗ ସହିତ ଦେଖାହେଲା। ବେଙ୍ଗ ଜାଣିଲା ହାତୀ ରାସ୍ତା ଭୁଲି ଯାଇଛି। ବେଙ୍ଗ ହାତୀକୁ ଗାଁ ଆଡ଼କୁ ରାସ୍ତା ଦେଖାଇଦେଲା। ତାପରେ କଣ ହେଇଥିବ?
ହାତୀ ଫେରି ଆସିଥିବ ଗାଁକୁ।
ହାତୀ ପୁଣି ଗାଁ ଆଡ଼କୁ ଫେରି ଆସିଲା। ଆଉ ସେତେବେଳେ ଯାଇ ମନୁ ଆଉ ମୁନିର ମନ ଖୁସି ହେଇଗଲା। ଖୁସି, ଏବେ ତ ଗପ ଶୁଣିଲ, ଏବେ ଚିତ୍ର ଦେଖିବ ଆଉ ତା ତଳେ ଯାହା ଲେଖା ହେଇଛି ପଢିବ।
ମାହୁନ୍ତଟିଏ ହାତୀ ଉପରେ ବସି ଗଦାପୁର ଗାଁକୁ ଆସିଲା।
ବାহ, ଏ ବାକ୍ୟଟି ପଢ।
ଗାଁର ଲୋକମାନେ ଜମା ହୋଇଗଲେ। ମନୁ ଆଉ ମୁନି ହାତୀ ଉପରେ ବସିବେ କହିଲେ।
Very good.
ହାତୀ ବସି ପଡ଼ିଲା। ମନୁ ଓ ମୁନି ତା ଉପରେ ବସିଲେ।
ବାহ, ସବୁ ଠିକ ପଢୁଛି ଖୁସି ଆମର।
ମନୁ ଓ ମୁନିକୁ ପିଠିରେ ବସାଇ ଗାଁ ବାହାରକୁ ଦୌଡ଼ିଲା।
ଠିକ ଅଛି, ଏବେ ଏଇ ବାକ୍ୟଟି ପଢିଲ।
ହାତୀ ବାଟ ଭୁଲି ଜଙ୍ଗଲ ଭିତରେ ପଶିଗଲା। ଗାଁକୁ ଫେରିବା ରାସ୍ତା ପାଇଲାନି।
ଏଇଟା ପଢ।
ବୁଢ଼ା ବେଙ୍ଗ ସହିତ ଦେଖା ହେଲା। ସେ ରାସ୍ତା ବତାଇ ଦେଲା।
ଓକେ, ଏଇଠି କଣ ଲେଖା ହେଇଛି କିରେ?
ମାହୁନ୍ତଟି ମନୁ, ମୁନି ଓ ହାତୀକୁ ନେଇ ଗାଁ ଆଡ଼କୁ ଚାଲିଲା।
ବାহ, ଧନ୍ୟବାଦ ଖୁସି।